ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମରେ ଶିକ୍ଷକଙ୍କ ଘରୁ ଲୁଟ୍। ଘର ଝରକା ତାଡ଼ି ଆଲମିରା ଭାଙ୍ଗି ନଗଦ 63,000 ଟଙ୍କା ସହ 5 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କନ୍ଧ ନୟାଗଡ଼ ଗ୍ରାମ ଶନି ମନ୍ଦିର ନିକଟରେ ଥିବା ଲକ୍ଷ୍ମୀଧର ଗୌଡ଼ଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଝରକା ତାଡ଼ି ଘରେ ବସିଥିଲେ। ପରେ ଆଲମିରା ଭାଙ୍ଗି ନଗଦ 63,000 ଟଙ୍କା ସହ 5 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ କରିନେଇଥିଲେ। ଏନେଇ ଶିକ୍ଷକ ଜଣକ ଚାନ୍ଦପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶ୍ରୀଯୁକ୍ତ ଲକ୍ଷ୍ମୀଧର ସ୍ଥାନୀୟ ଚମ୍ପାଗଡ଼ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସେ ନିଜର ଇନ୍ସୁରାନ୍ସ ଟଙ୍କା ଡିପୋଜିଟ୍ କରିବା ପାଇଁ ଗତକାଲି ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ 63,000 ଟଙ୍କା ଉଠାଣ କରି ଘର ଆଲମିରାରେ ରଖିଥିଲେ।
ମୋ ନାଁ ହେଉଛି ଲକ୍ଷ୍ମୀଧର ଗୌଡ଼, ବାପା ନାଁ ସନାତନ ଗୌଡ଼। ରାତିରେ ଆମେ ଶୋଇଥିଲୁ, ହଲ୍ ଭିତରେ ଶୋଇଥିଲୁ, କିନ୍ତୁ ରୁମ୍ରେ ନଥିଲୁ। ସେ ଯେଉଁ ରୁମ୍ରେ ଥିଲା ଜିନିଷ, ସୁନା ଗହଣା ଥିଲା, ବାକି ମୋର 63,000 ଟଙ୍କା ଇନ୍ସୁରାନ୍ସ ପଇସା ଥିଲା ଡିପୋଜିଟ୍ ପାଇଁ ସେଇଟା, ଆଉ ଚେନ୍, ମୁଦି, ଆଉ ମିସେସ୍ର ମଙ୍ଗଳସୂତ୍ର, ଏସବୁ ଜିନିଷ ସବୁ ପଳେଇଛି। ଆଉ ସେ ଭଙ୍ଗାଭଙ୍ଗି କରିଦେଇଛନ୍ତି, ଭଙ୍ଗାଭଙ୍ଗି କରି ବାହାର ପଟେ ଫୋପାଡ଼ି ଦେଇକି ପଳେଇଛନ୍ତି। ଥାନା ଜଣେଇଛନ୍ତି, ଥାନାବାଲା ଆସିକି ଇନକ୍ୱାରି କରିବାକୁ ଅଛନ୍ତି, ଇନକ୍ୱାରି କରୁଛନ୍ତି।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।